ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଣିକି ସ୍କୁଲରେ ବି କରାଯିବ ମହାମାରୀ ଟେଷ୍ଟ। ଏଣିକି ସ୍କୁଲରେ ବି କରାଯିବ ମହାମାରୀ ଟେଷ୍ଟ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୁପାରିଶ କରିଛି। ତେବେ ହୁ କହିଛି ଯେ ରିମୋଟ୍ ଶିକ୍ଷାର କ୍ଷତିକାରକ ପ୍ରଭାବକୁ ଏଡ଼ାଇବା ପାଇଁ ବିଦ୍ୟାଳୟରେ ବି ମହାମାରୀ ଟେଷ୍ଟ କରାଯିବା ଉଚିତ ଏବଂ କୌଣସି ମାମଲା ଚିହ୍ନଟ ହୋଇନଥିଲେ ମଧ୍ୟ ଟେଷ୍ଟର ଆବଶ୍ୟକତା ରହିଛି ବୋଲି ହୁ ପକ୍ଷରୁ କୁହାଯାଇଛି। ନମ୍ବର 2, ଆସିଲା ପୁଣି ରଥଯାତ୍ରାକୁ ନେଇ ଆଉ ଏକ ବହୁତ ବଡ଼ ଖବର। ଆସନ୍ତା ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆସିଛି ନୂଆ ନିର୍ଦ୍ଦେଶାବଳୀ, ଯାହାକି ରଥଯାତ୍ରା ସମୟରେ ଲଞ୍ଚ, ହୋଟେଲ ଏବଂ ଧର୍ମଶାଳାରେ ରହିପାରିବେନି ପର୍ଯ୍ୟଟକ। ଏଥିପାଇଁ ଲଞ୍ଚ ଏବଂ ଧର୍ମଶାଳା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବଡ଼ ଦାଣ୍ଡର ଦୁଇ ପାଖରେ ଥିବା କୋଠା ଛାତ ଉପରେ କେବଳ ସମ୍ପୃକ୍ତ ଘରର ସଦସ୍ୟ ରହିପାରିବେ ଏବଂ ବାହାର ଲୋକଙ୍କୁ ଏଥିପାଇଁ ଅନୁମତି ଦିଆଯିବ ନାହିଁ। ଏବଂ ତା ସହିତ ଘରେ ଥିବା ପରିବାର ଲୋକଙ୍କୁ ସର୍ଭେ କରାଯିବ ଏବଂ ବଡ଼ ଦାଣ୍ଡରେ 144 ଧାରା ଲାଗୁ ରହିବ। ଆଇନ ଶୃଙ୍ଖଳା ନିମନ୍ତେ ସହରର ବିଭିନ୍ନ ସ୍ଥାନରେ CCTV ଲଗାଯିବ ଏବଂ ତା ସହିତ ଗୁଣ୍ଡିଚାଠାରୁ ନୀଳାଦ୍ରି ବିଜେ ଯାଏଁ ସ୍ୱତନ୍ତ୍ର ଆଲୋକୀକରଣ କରାଯିବ। ତେବେ ରଥଯାତ୍ରା ପୂର୍ବରୁ 3000 ସେବାୟତ, ପୋଲିସ କର୍ମଚାରୀ ଏବଂ ସ୍ୱାସ୍ଥ୍ୟକର୍ମୀ ଏବଂ ମନ୍ଦିର କର୍ମଚାରୀଙ୍କୁ ମହାମାରୀ ଟେଷ୍ଟ କରାଯିବ। ନମ୍ବର 3, ଭିକାରୀ ମୁକ୍ତ ହେବ ଭୁବନେଶ୍ୱର। ଭୁବନେଶ୍ୱରକୁ ଭିକାରୀ ମୁକ୍ତ ସହର କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଏକ ବିରାଟ ଅଭିଯାନ ଆରମ୍ଭ କରାଯାଇଛି, ଯାହାକି ବିଏମ୍ସି, କମିଶନରେଟ୍ ପୋଲିସ ଏବଂ ତିନିଟି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏଥିପାଇଁ ଅଭିଯାନ କରାଯାଇଛି। ତେବେ ରାଜଧାନୀର ସବୁ ଗଳିକନ୍ଦିରେ ଭିକାରୀମାନଙ୍କୁ ଉଦ୍ଧାର କରି ବିଭିନ୍ନ ଥଇଥାନ କେନ୍ଦ୍ରରେ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 4, କରୋନା ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶା ଆସିବ କେନ୍ଦ୍ର ଟିମ୍। ରାଜ୍ୟର ମହାମାରୀ ସ୍ଥିତି ଅନୁଧ୍ୟାନ କରିବାକୁ ଓଡ଼ିଶା ଆସିବ କେନ୍ଦ୍ର ଟିମ୍, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ କେନ୍ଦ୍ର ଟିମ୍ ବିଭିନ୍ନ ରାଜ୍ୟକୁ ନେଇ ସ୍ଥିତି ସମୀକ୍ଷା କରି ରିପୋର୍ଟ ଦେବେ। ଏହିପରି ବିଶେଷଜ୍ଞଙ୍କ ସହ ଏନେଇ ଆଲୋଚନା ହେବ। ଏହା ସହ ମହାମାରୀ ସଂକ୍ରମିତକୁ କିଭଳି ରୋକାଯାଇପାରିବ, ସେ ନେଇ ବିଚାର ବିମର୍ଶ ପରେ ହସ୍ତକ୍ଷେପ ଗ୍ରହଣ କରାଯିବ। ତେବେ ଓଡ଼ିଶା ସହିତ ଆଉ ପାଞ୍ଚଟି ରାଜ୍ୟକୁ ଏହିପରି ସ୍ୱତନ୍ତ୍ର ଟିମ୍ ପଠାଇବାକୁ ସ୍ଥିର ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କେରଳ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଛତିଶଗଡ଼, ମଣିପୁର। ନମ୍ବର 5, ଏଠାରେ ଖୋଲିବ ମଲ୍ଟିପ୍ଲେକ୍ସ ଜିମ୍ ସେଣ୍ଟର। ଉତ୍ତରପ୍ରଦେଶରେ ମହାମାରୀ ଭାଇରସର ଦ୍ୱିତୀୟ ଲହରୀ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି, ଯାହାକି ରାଜ୍ୟରେ ଲଗାତାର ଦୈନିକ ସଂକ୍ରମିତ ସଂଖ୍ୟା ଘଟୁଛି। ଏଥିପାଇଁ ରାଜ୍ୟ ସରକାର ଉତ୍ତରପ୍ରଦେଶରେ ଜାରି ରହିଥିବା କଟକଣାକୁ ଏବେ କୋହଳ କରିବାକୁ ବିଚାର କରିଛନ୍ତି। ଏହି କ୍ରମରେ ରାଜ୍ୟରେ ଦୀର୍ଘ ଦିନରୁ ବନ୍ଦ ରହିଥିବା ମଲ୍ଟିପ୍ଲେକ୍ସ, ସିନେମା ହଲ୍, ଜିମ୍, ଷ୍ଟାଡିୟମକୁ ଜୁଲାଇ 5 ତାରିଖ ଅର୍ଥାତ୍ ସୋମବାରଠାରୁ ଖୋଲିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଷ୍ପତ୍ତି ନେଇଛନ୍ତି ଏବଂ ସିନେମା ହଲ୍ର ମାଲିକଙ୍କ ଆବଶ୍ୟକତା ଓ ସମସ୍ୟାକୁ ଦୃଷ୍ଟିରେ ରଖି ଯୋଗୀ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାକି ମହାମାରୀ ଯୋଗୁଁ ବ୍ୟବସାୟ ଉପରେ ବହୁ ପ୍ରଭାବିତ ପଡ଼ୁଛି। ତେଣୁ ଅର୍ଥନୈତିକ ଦୃଷ୍ଟିକୋଣରୁ ମହାମାରୀ ପ୍ରୋଟୋକଲକୁ ମାନି 50% କ୍ଷମତାରେ ସିନେମା ହଲ୍ ଖୋଲିବାକୁ ଯୋଗୀ ସରକାର ଅନୁମତି ଦେଇଛନ୍ତି। ନମ୍ବର 6, ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ରାଜ୍ୟରେ ବଢ଼ିଲା ବସ୍ ଭଡ଼ା, ଯାହାକି ଡିଜେଲ ଦର ବୃଦ୍ଧି ଯୋଗୁଁ ସ୍ୱୟଂକ୍ରିୟ ପଦ୍ଧତିରେ ବସ୍ ଭଡ଼ା ବୃଦ୍ଧି ପାଇଛି। ତେବେ କିଲୋମିଟର ପିଛା 4 ପଇସାରୁ 12 ପଇସା ପର୍ଯ୍ୟନ୍ତ ବସ୍ ଭଡ଼ା ବଢ଼ିଛି। ତେବେ ଅର୍ଡ଼ିନାରୀ ବସ୍ ଭଡ଼ା କିଲୋମିଟର ପ୍ରତି 85 ପଇସା ଥିବାବେଳେ ଏବେ ଏହାର 4 ପଇସା ବଢ଼ି 89 ପଇସା ହୋଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 89 ପଇସା ଥିଲା। ନମ୍ବର 7, ଆଗାମୀ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବଜ୍ରପାତ ସହ ବର୍ଷାର ସମ୍ଭାବନା। ରାଜ୍ୟରେ ମୌସୁମୀ ବାୟୁ ଦୁର୍ବଳ ରହିଥିଲା ବେଳେ ଗତକାଲି ନିମ୍ନ ଚାପରେଖା ଆଜି ସମୁଦ୍ର ପତନଠାରୁ 0.9 କିମି ଦୂର ଉତ୍ତର ପଶ୍ଚିମ ରାଜସ୍ଥାନରୁ ହରିୟାଣା, ଉତ୍ତର ଉତ୍ତରପ୍ରଦେଶ, ବିହାର, ସବ୍ ହିମାଳୟ ପଶ୍ଚିମବଙ୍ଗ ମଧ୍ୟ ଦେଇ ପୂର୍ବ ଆସାମ ଯାଏଁ ଲମ୍ବିଛି। ତେଣୁ ଏହାର ପ୍ରଭାବରେ ମୌସୁମୀ ସାମାନ୍ୟ ସକ୍ରିୟ ହେବାର ଆଶଙ୍କା କରାଯାଉଛି। ତେଣୁ ଆଗାମୀ 24 ଘଣ୍ଟାରେ 23ଟି ଜିଲ୍ଲା ତଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 8।
ଆସିଲା ପୁଣି ସମସ୍ତ ଶିବ ଭକ୍ତଙ୍କ ପାଇଁ ବହୁତ ବଡ଼ ଖବର। ଉତ୍ତରାଖଣ୍ଡର ତୀରଥ ସିଂ ରାୱତ ସରକାର ମଧ୍ୟ ଚଳିତ ବର୍ଷ କାଉଡ଼ି ଯାତ୍ରା ଉପରେ ଲଗାଇଛନ୍ତି ପ୍ରତିବନ୍ଧକ। ଏ ବର୍ଷ ମଧ୍ୟ ବିଗତ ବର୍ଷ ଭଳି ଯାତ୍ରାକୁ ବାତିଲ କରାଯାଇଛି। ତେବେ ମହାମାରୀର ଦ୍ୱିତୀୟ ଲହରୀ ଏବଂ ନୂତନ ପ୍ରକୋପକ ଭାରିଏଣ୍ଟକୁ ଦୃଷ୍ଟିରେ ରଖି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି, ଯାହାକି ମୁଖପାତ୍ର ତଥା କ୍ୟାବିନେଟ୍ ମନ୍ତ୍ରୀ ସୁବୋଧ ଉନିୟାଲ ଏହି ନିଷ୍ପତ୍ତି ନେଇଛନ୍ତି। ଯାହାକି ପ୍ରତିବର୍ଷ ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟରୁ ଲକ୍ଷ ଲକ୍ଷ ଶିବଭକ୍ତ କାଉଡ଼ି ଭାର ନେଇ ଗଙ୍ଗା ଜଳ ଆଣିବା ପାଇଁ ହରିଦ୍ୱାରକୁ ଆସୁଛନ୍ତି। ତେବେ ଗତ ବର୍ଷ ଭଳି ମହାମାରୀକୁ ଦୃଷ୍ଟିରେ ରଖି କାଉଡ଼ି ଯାତ୍ରା ଉପରେ କଟକଣା ଜାରି କରାଯାଇଛି।
ନମ୍ବର 9।
ଏହିସବୁ ଜିଲ୍ଲାରେ ବଳବତ୍ତର ରହିବ ସପ୍ତାହାନ୍ତ ସଟ୍ଡାଉନ୍। ମହାମାରୀ କରୋନାର ପ୍ରକୋପ ନେଇ ରାଜ୍ୟ ସରକାର ରାଜ୍ୟର ସମସ୍ତ ଜିଲ୍ଲାକୁ ଦୁଇଟି କ୍ୟାଟେଗୋରୀରେ ବିଭକ୍ତ କରିଛନ୍ତି, ଯାହାକି କ୍ୟାଟେଗୋରୀ ଏରେ 20ଟି ଜିଲ୍ଲା ଏବଂ କ୍ୟାଟେଗୋରୀ ବିରେ 10ଟି ଜିଲ୍ଲା ରହିଛି, ଯାହାକି 5ରୁ ପ୍ରତିଶତରୁ ଅଧିକ ଥିବା ଅଞ୍ଚଳକୁ କ୍ୟାଟେଗୋରୀ ବିରେ ସାମିଲ କରାଯାଇଛି। ତେବେ ମହାମାରୀ ଭୂତାଣୁ ସଂକ୍ରମଣର ଦ୍ୱିତୀୟ ଲହରୀକୁ ରୋକିବା ପାଇଁ ରାଜ୍ୟ ସରକାର କ୍ୟାଟେଗୋରୀ ବିରେ ଅନ୍ତର୍ଗତ ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ ବୋଲି ରାଜ୍ୟ ସରକାର ପୂର୍ଣ୍ଣ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସ୍ମରଣ କରାଇ ଦେଇଛନ୍ତି।
ନମ୍ବର 10।
ଆସିଲା ପୁଣି ଆଧାର କାର୍ଡ଼କୁ ନେଇ ବହୁତ ବଡ଼ ଖବର। ମହାମାରୀର ଦ୍ୱିତୀୟ ଲହରୀ ମଧ୍ୟରେ ଆଧାର କାର୍ଡ଼ଧାରୀମାନେ ସେମାନଙ୍କର ଆଧାର କାର୍ଡ଼କୁ ଯେକୌଣସି ସମୟ ଏବଂ ଯେକୌଣସି ସ୍ଥାନରେ ଡାଉନଲୋଡ଼ କରିପାରିବେ, ଯାହାକି ଆଧାର ଆପଣଙ୍କ ପାଇଁ କେତେ ଜରୁରୀ ତାହା ଊଣା ଅଧିକେ ସମସ୍ତଙ୍କୁ ଜଣା। ଯଦି ଆପଣ ଜାଣିନାହାନ୍ତି, ତେବେ ଜାଣି ନିଅନ୍ତୁ ଯେ ସରକାରୀ ଯୋଜନାର ସୁଯୋଗ ନେଇ ବ୍ୟାଙ୍କ, ବୀମା କାରବାର ସମେତ ପ୍ରତ୍ୟେକ ଛୋଟ ଏବଂ ବଡ଼ ସ୍ଥାନରେ ଆଧାର କାର୍ଡ଼ ଆବଶ୍ୟକ ରହିଥାଏ। ଯାହାକି ଆଧାର କାର୍ଡ଼ ପ୍ରଦାନକାରୀ ସଂସ୍ଥା UIDAI ଆଧାର ଡାଉନଲୋଡ଼ କରିବାର ଏକ ସିଧାସଳଖ ଲିଙ୍କ ପ୍ରକାଶ କରିଛି, ଯାହା ମାଧ୍ୟମରେ ଯେକୌଣସି ବ୍ୟକ୍ତି ସହଜରେ ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ ଏବଂ ବର୍ତ୍ତମାନ ଉପଭୋକ୍ତାମାନେ ଏହି ଲିଙ୍କକୁ କ୍ଲିକ୍ କରି ପୁଣି ଥରେ ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ।
ନମ୍ବର 11।
ଆସିଲା ପୁଣି ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମାଟ୍ରିକ ପରୀକ୍ଷା ନମ୍ବର ନେଇ ଅସନ୍ତୋଷ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଶାନ୍ତ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ଆଜି ପୁଣି ପରୀକ୍ଷା ଦେବା ପାଇଁ ଅନୁରୋଧ କରିଛନ୍ତି। ସେ କହିଛନ୍ତି କି ଯେଉଁମାନେ ନମ୍ବରକୁ ନେଇ ଅସନ୍ତୋଷ ଅଛନ୍ତି, ସେମାନେ ପୁଣି ଥରେ ପରୀକ୍ଷା ଦିଅନ୍ତୁ ଏବଂ 15 ଦିନ ଭିତରେ ତାଙ୍କର ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ଼ ପକ୍ଷରୁ ଉଦ୍ୟମ କରାଯିବ ଏବଂ ପରୀକ୍ଷା ଫଳ ବାହାରିବା ପରେ ଯୁକ୍ତ ଦୁଇରେ ନାମଲେଖା କ୍ଷେତ୍ରରେ ମଧ୍ୟ ଏହି ନମ୍ବରକୁ ବିଚାରକୁ ନିଆଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ତେବେ 70% ସିଲାବସକୁ ନେଇ ମାଟ୍ରିକ ପରୀକ୍ଷା ହେବ, ଯାହାକି ମହାମାରୀ ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା କରାଯିବ ଏବଂ ପରୀକ୍ଷା ପ୍ରଶ୍ନପତ୍ର କିଭଳି କରାଯିବ ସେ ନେଇ ବୋର୍ଡ଼ ନିଷ୍ପତ୍ତି ନେବ ବୋଲି କହିଛନ୍ତି ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ନମ୍ବର 12।
ରାଜ୍ୟର ଅଧିକାଂଶ ସ୍ଥାନରେ ସେଞ୍ଚୁରୀ ମାରିଲା ପେଟ୍ରୋଲ ଦର। ପେଟ୍ରୋଲ ଦରରେ ସେଞ୍ଚୁରୀ, ଯାହାକି ଆଜି ପେଟ୍ରୋଲ ଦର ରାଜ୍ୟର ଅଧିକାଂଶ ସ୍ଥାନରେ ଶତକ ପାର କରିଛି ଏବଂ କାଲିମେଳାରେ ଏହା ସର୍ବାଧିକ 106 ଟଙ୍କା ରହିଛି। ସେହିପରି ନବରଙ୍ଗପୁରରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 11 ପଇସା ରହିଥିବା ବେଳେ ଖୋର୍ଦ୍ଧା ଓ କଟକରେ ବି ପେଟ୍ରୋଲ ଦର 100 ପାର କରିଛି ଏବଂ ତା ସହିତ ଖୋର୍ଦ୍ଧାରେ ପେଟ୍ରୋଲ ଦର 100 ଟଙ୍କା 6 ପଇସା ରହିଥିବା ବେଳେ କଟକରେ ପେଟ୍ରୋଲ ଦର 100 ଟଙ୍କା 27 ପଇସା ରହିଛି ଏବଂ ଅନ୍ୟ ସହରରେ ବି ପେଟ୍ରୋଲ ଦର ଶତକ ପାର କରିଛି।
ନମ୍ବର 13।
15,000 ଟଙ୍କାରୁ କମ୍ ସାଲାରୀ ପାଉଥିବା କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ମହାମାରୀ ସମୟରେ ରୋଜଗାରରୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଗତ ବର୍ଷ ଆତ୍ମନିର୍ଭର ଭାରତ ରୋଜଗାର ଯୋଜନା ଆରମ୍ଭ କରିଥିଲେ। ଏହାକୁ ବିସ୍ତାର କରି ଚଳିତ ବର୍ଷ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 28 ଜୁନରେ ଆର୍ଥିକ ଆଶ୍ୱସ୍ତି ପ୍ୟାକେଜ ଘୋଷଣା କରିଥିଲେ। ଏଥିରେ ଆତ୍ମନିର୍ଭର ଭାରତ ରୋଜଗାର ଅଭିଯାନର କିମ୍ବା ଯୋଜନାର ଡେଡଲାଇନ୍ ଆଗାମୀ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ ଏଥିରେ ଆତ୍ମନିର୍ଭର ଭାରତ ରୋଜଗାର ଯୋଜନାର ଡେଡଲାଇନ୍ ଆଗାମୀ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏପରି ସ୍ଥଳେ ପଞ୍ଜୀକରଣର ଅନ୍ତିମ ତିଥିକୁ 30 ଜୁନ୍ 2021ରୁ ବଢ଼ାଇ 31 ମାର୍ଚ୍ଚ 2022କୁ କରିଦିଆଯାଇଛି। ଏଥିରେ 15,000 ଟଙ୍କାରୁ କମ୍ ସାଲାରୀ ପାଉଥିବା କର୍ମଚାରୀଙ୍କୁ ଲାଭ ମିଳିବ।
ନମ୍ବର 14।
ଆସିଲା ପୁଣି କୋର୍ଟ କାର୍ଯ୍ୟକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ଆସନ୍ତା 5 ତାରିଖରୁ 17 ତାରିଖ ମଧ୍ୟରେ ହାଇକୋର୍ଟରେ କାର୍ଯ୍ୟ କରିବା ଲାଗି ଏକ ନୂତନ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାକି ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ଦିବସରେ ହାଇକୋର୍ଟର ଗୋଟିଏ ଖଣ୍ଡପୀଠ ଏବଂ 7ଟି ଜଣିକିଆ ଅଦାଲତ କାର୍ଯ୍ୟ କରିବ ଏବଂ ପ୍ରତିଦିନ 10:30ଟାରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏସବୁ ଅଦାଲତରେ ବିଭିନ୍ନ ମାମଲାର ଶୁଣାଣି ହେବ।
ନମ୍ବର 15।
ଗରିବ ପରିବାରକୁ ମାସିକ 6000 ଟଙ୍କାର ସହାୟତା। ମହାମାରୀ ବିପତ୍ତି ସମୟରେ ରୋଜଗାରହୀନ ଗରିବ ଏବଂ ସ୍ୱଳ୍ପ ଆୟକାରୀ ପରିବାରକୁ ମାସିକ 6000 ଟଙ୍କା ଆର୍ଥିକ ସହାୟତା ରାଜ୍ୟ ସରକାର ପ୍ରଦାନ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ଦାବି କରିଛି। ଏଥିପାଇଁ କଂଗ୍ରେସ ପକ୍ଷରୁ ଆଜି ଏକ ସର୍ବସମ୍ମତି ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଛି। ଏଥିସହିତ ମହାମାରୀର ପରିଚାଳନା, ଟିକାକରଣ ସଂକ୍ରାନ୍ତରେ ସମସ୍ତ ପ୍ରସଙ୍ଗରେ ଏକ ଶ୍ୱେତପତ୍ର ରାଜ୍ୟ ସରକାର ପ୍ରକାଶ କରିବାକୁ କଂଗ୍ରେସ କହିଛି। ତେବେ ଏନେଇ ଆଜି ପିସିବି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ଼ରେ ଆୟୋଜିତ ବୈଠକ ବସିଥିଲା ଏବଂ ଏହି ବୈଠକରେ
କଂଗ୍ରେସର ବରିଷ୍ଠ ନେତାମାନେ ସାମିଲ ହୋଇ ମହାମାରୀ ଦାଉରୁ ଓଡ଼ିଶାବାସୀଙ୍କୁ ରକ୍ଷା କରିବା କ୍ଷେତ୍ରରେ କଂଗ୍ରେସ ନେଇଥିବା ଭୂମିକା ସମ୍ପର୍କରେ ଅବଗତ କରିଥିଲେ। ନମ୍ବର 16।
ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ତାଲିକା ଦାଖଲ ଅବଧି ବୃଦ୍ଧି। ବଢ଼ିଲା ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ତାଲିକା ପ୍ରଦାନ କରିବାର କଣ୍ଟ। ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ସମ୍ପତ୍ତି ବାବଦରେ ସମସ୍ତ ତଥ୍ୟ ଜୁନ୍ 30 ମଧ୍ୟରେ ପ୍ରଦାନ କରିବାକୁ କୁହାଯାଇଥିଲା, ଯାହାକି ଏବେ ବୃଦ୍ଧି କରାଯାଇଛି। ତେବେ ବିଜ୍ଞପ୍ତି ଅନୁସାରେ ପୂର୍ବରୁ ସରକାର ଏପ୍ରିଲ 1 ତାରିଖ 2020ରୁ ଡିସେମ୍ବର 31 ମଧ୍ୟରେ ଥିବା ମୋଟ ସମ୍ପତ୍ତିର ସବିଶେଷ ତଥ୍ୟ ପ୍ରଦାନ ପାଇଁ ଜୁନ୍ 30 ତାରିଖ ସମୟସୀମା ଧାର୍ଯ୍ୟ କରିଥିଲେ। ଏଥିନେଇ ସମସ୍ତେ ଏପ୍ରିଲ 30 2021ରେ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କିନ୍ତୁ ଅନେକ ସରକାରୀ କର୍ମଚାରୀମାନେ ସେମାନଙ୍କର ସମ୍ପତ୍ତି ବାବଦରେ ତଥ୍ୟ ପ୍ରଦାନ କରିବାର ବିଫଳ ହୋଇଥିଲେ। ତେଣୁ ପୁଣି ଥରେ ସରକାର ସମୟସୀମା ବୃଦ୍ଧି କରିଛନ୍ତି।
ନମ୍ବର 17।
ଆସିଲା ପୁଣି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ କାଲିଆ ଯୋଜନାର ଭୂମିହୀନ କୃଷକଙ୍କୁ କାଲିଆ କିସ୍ତି ସହ ସ୍ୱତନ୍ତ୍ର ମହାମାରୀ ସହାୟତା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି କାଲିଆ ଯୋଜନାର ରାଜ୍ୟର 18 ଲକ୍ଷ ଭୂମିହୀନ କୃଷକଙ୍କୁ 386 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ତେବେ ପ୍ରତ୍ୟେକ ଭୂମିହୀନ ଚାଷୀଙ୍କୁ କାଲିଆ ଯୋଜନାର କିସ୍ତି ସହିତ ମହାମାରୀ ସହାୟତା ଭାବେ ଅତିରିକ୍ତ ଭାବେ 1000 ଟଙ୍କା ପ୍ରଦାନ କରାଯାଇଛି। ଏହି ସହାୟତା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଜମା କରାଯାଇଛି। ଏହି ଭର୍ଚୁଆଲ କାର୍ଯ୍ୟକ୍ରମରେ କୃଷି କ୍ଷେତ୍ରର ସବୁ ସଫଳତା ପଛରେ ଭୂମିହୀନ ଚାଷୀର ତ୍ୟାଗ ଏବଂ ପରିଶ୍ରମ ରହିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେବେ ଯେଉଁମାନେ ବି ଭୂମିହୀନ ହିତାଧିକାରୀ ଅଛନ୍ତି, ତେବେ ଆପଣମାନେ ଏବେ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, କାରଣ ଏ ଟଙ୍କା ଆପଣଙ୍କ ଡକୁମେଣ୍ଟ ଚେକ୍ କଲେ ଜାଣିପାରିବେନି ଏବଂ ଏହି ଟଙ୍କା କାଲିଆ କିସ୍ତିର ନୁହଁ। ଏହା ହେଉଛି ଚାଷୀମାନଙ୍କ ପାଇଁ କିମ୍ବା ଭୂମିହୀନ ଚାଷୀମାନଙ୍କ ପାଇଁ ମହାମାରୀ ସହାୟତା। ତେଣୁ ଆପଣମାନେ ଡାଇରେକ୍ଟ ଯାଇ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ।
ନମ୍ବର 18।
ଏଣିକି ଗର୍ଭବତୀଙ୍କୁ ଦିଆଯିବ ମହାମାରୀ ଟୀକା, ଅନୁମତି ଦେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବହୁ ପ୍ରତୀକ୍ଷା ପରେ ଗର୍ଭବତୀଙ୍କ ପାଇଁ ମହାମାରୀ ଭ୍ୟାକ୍ସିନକୁ ନେଇ ମତ ରଖିଛି ସ୍ୱାସ୍ଥ୍ୟ କେନ୍ଦ୍ର ମନ୍ତ୍ରାଳୟ। ତେବେ ଆଗକୁ ଗର୍ଭବତୀଙ୍କୁ ମହାମାରୀ ଟୀକା ଦିଆଯିବା ଉଚିତ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି ଏବଂ ମହାମାରୀର ଦ୍ୱିତୀୟ ଲହରୀ ସରିନଥିବା ବେଳେ ତୃତୀୟ ଲହରୀ ଭୟଙ୍କର ହେବ ବୋଲି କୁହାଯାଉଛି। ତେଣୁ ଏହି ମାରାତ୍ମକ ଭୂତାଣୁ କାହାକୁ ବି ସଂକ୍ରମିତ କରିପାରେ, ସେଥିପାଇଁ ସରକାର ସମସ୍ତଙ୍କୁ ଟୀକା ନେବା ପାଇଁ କହିଛନ୍ତି ଏବଂ ବର୍ତ୍ତମାନ ଗର୍ଭବତୀ ମହିଳାମାନେ ବି ମହାମାରୀ ଟୀକା ନେଇପାରିବେ। ଏନେଇ ଗର୍ଭବତୀ ମହିଳାଙ୍କ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ନୂତନ ଗାଇଡଲାଇନ୍ ପୂର୍ବରୁ ଜାରି କରିଛନ୍ତି।
ନମ୍ବର 19।
ଡେଲ୍ଟା ପ୍ଲସ୍ ଭାରିଏଣ୍ଟକୁ ଶକ୍ତିହୀନ କରୁଛି ଏହି ଟୀକା। ଜନସନ୍ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ ମହାମାରୀ ଟୀକା ଦ୍ରୁତ ବିସ୍ତାରିତ ଡେଲ୍ଟା ପ୍ଲସ୍ ଭାରିଏଣ୍ଟକୁ ଶକ୍ତିହୀନ କରୁଛି। ଏନେଇ ଗୁରୁବାର ଏକ ଅଧ୍ୟୟନ ପରେ ଜନସନ୍ ଆଣ୍ଡ ଜନସନ୍ ଏକ ବଡ଼ ଘୋଷଣା କରିଛି। ତେବେ ତଥ୍ୟ ଅନୁସାରେ ଜନସନ୍ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ ଟୀକା ଡେଲ୍ଟା ପ୍ଲସ୍ ଭାରିଏଣ୍ଟଙ୍କ ବିରୁଦ୍ଧରେ ପ୍ରଭାବଶାଳୀ ଏବଂ ସଂକ୍ରମଣର ସ୍ଥାୟୀ ସୁରକ୍ଷା କରାଉଛି।
ନମ୍ବର 20।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ପିଏମ୍ କିଷାନ ସମ୍ମାନ ନିଧିରୁ ଟଙ୍କା ନେଇଥିବା ଅଯୋଗ୍ୟ ହିତାଧିକାରୀମାନଙ୍କଠାରୁ ଅର୍ଥ ଆଦାୟରେ କୌଣସି କୋହଳ ନୀତି ଅବଲମ୍ବନ କରାଯିବ ନାହିଁ, ଯାହାକି ସୂତ୍ର ଅନୁସାରେ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଆଦାୟ କରିବା ପ୍ରକ୍ରିୟାକୁ କଡ଼ାକଡ଼ି କରିବା ପାଇଁ ପାଖାପାଖି 18ଟି ରାଜ୍ୟକୁ କେନ୍ଦ୍ର ସରକାର ପୁଣି ଥରେ ପତ୍ର ଲେଖିବେ ଏବଂ ଅଯୋଗ୍ୟ ହିତାଧିକାରୀମାନଙ୍କ ଦସ୍ତାବେଜ ଠିକ୍ ଭାବରେ ଯାଞ୍ଚ କରିନଥିବାରୁ ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ମଧ୍ୟ ସମ୍ଭାବନା ରହିଛି।